ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପୂର୍ବୀ ଆଉ ମୁକ୍ତି ଅଛନ୍ତି, ମୁକ୍ତି ବହୁତ ଜୋର ଜୋରରେ ଝରକା ପଟେ ଚିଲେଇଛନ୍ତି, କେହି ତାଙ୍କ ଡାକ ଶୁଣିନାହାନ୍ତି। ତ ପୂର୍ବୀ କହିଛନ୍ତି, ମୁକ୍ତି ଆସ, ଏଠି କେହି ବି ଆମ ଡାକ ଶୁଣିବେନି, କାରଣ ଏମାନେ କାହିଁକି ଏବେ ଶୁଣିବେ? ଯିଏ ନିଜ ଲୋକ ସିଏ ତ ଏମିତି ମୋ ସହିତ କଲେ, ଆଉ ଏମାନେ କାହିଁକି ଆମ ଡାକ ଶୁଣିବେ? ମୁକ୍ତି କହୁଛନ୍ତି, କିନ୍ତୁ ପୂର୍ବୀ, ତୁମକୁ ମୁଁ ଏଠୁ ନେଇକି ଯିବି, କାରଣ ତୁମ ଭାଇ ତୁମ ଅପେକ୍ଷା କରିଛି। ତ ପୂର୍ବୀ କହୁଛନ୍ତି, ମୁକ୍ତି, ତମେ ମୋ ଭାଇ ସହିତ ଦେଖା କରିଥିଲ, କେମିତି ଅଛି ମୋ ଭାଇ କୁହ ମୁକ୍ତି, ମୋତେ ସେ ଖୋଜୁଛି ନା? କୁହ ମୁକ୍ତି, ସେ କେମିତି ଅଛି? ତମେ କାହିଁକି ଚୁପ୍ ରହିଲ ମୁକ୍ତି? ମୁକ୍ତି କହୁଛନ୍ତି, ହଁ, ସେ ଭଲ ଅଛି ଆଉ ତୁମକୁ ବହୁତ ମିସ୍ କରୁଛି। ତ ଏହାପରେ ପୂର୍ବୀ କହୁଛନ୍ତି, ମୁଁ ଜାଣିଛି ଏସବୁ କିଏ କରିଛି, ଆଉ ନା ରାଗିଣୀ ନା, ସିଏ ତ ଗୋଟେ ତା ସ୍ୱାର୍ଥ ପୂରା କରିବାକୁ ଚାହୁଁଛି। ତ ମୁଁ ପୂର୍ବୀ କହୁଛନ୍ତି, ସିଏ ତା ଜିଦ୍ ପାଇଁ ସେ କିଛି ବି କରିପାରିବ। ସେମିତିରେ ମୋତେ ଆଉ ରାହୁଲକୁ ସେ କେବେ ବି ଭଲ ପାଏନି, ସେଥିଲାଗି ସେ ଚାହୁଁଥିଲା କି ମୁଁ ଆଦିତ୍ୟଙ୍କ ରେପୁଟେସନ୍ ଖରାପ କରିବା ପାଇଁ। ଏଥିରେ ଯେମିତି ମୁଁ ରାଜି ନହେଲି, ଆଉ ସେ ମୋ ସହିତ ଗୋଟେ ଡିଲ୍ କଲା, ଆଉ ମୁଁ ଏଥିରେ ରାଜି ନ ହେବାରୁ ଏଠୁ ଛାଡ଼ିକି ପଳାଉଥିଲି ସବୁଦିନ ପାଇଁ ମୋ ଭାଇକୁ ନେଇକି, କିନ୍ତୁ ସେ ମୋ ସହିତ ଏବେ କିଛି ବି ହେଇପାରିବନି ମୁକ୍ତି। ମୁକ୍ତି କହୁଛନ୍ତି, ନାଇଁ ପୂର୍ବୀ ରୁହ, ତୁମେ ବ୍ୟସ୍ତ ହୁଅନି, କହିକି ସେ ଫୋନ୍ କାଢ଼ିକି ଫୋନ୍ ଲଗାଉଛନ୍ତି। ଠିକ୍ ସେତେବେଳେ ଗୁଣ୍ଡା ଆସିଛି ଆଉ କହୁଛନ୍ତି, ଆଉ ଫୋନ୍ କେଉଁଠିକି ଲଗାଉଛ? ଆଁ ନା ଛାଡ଼। ମୁକ୍ତି କହୁଛନ୍ତି, ଛାଡ଼ ମୋ ଫୋନ୍। ନା, ଫୋନ୍ ମୋତେ ଚୁପଚାପ ଦେ, କହିକି ସେ ଫୋନ୍ ଛଡ଼େଇକି ନେଇଯାଇଛନ୍ତି। ମୁକ୍ତି ଯେତେବେଳେ କହୁଛନ୍ତି, ମୋ ଫୋନ୍ ଭଲରେ ଦେଇଦିଅ, ନହେଲେ ଭଲ ହେବନି। ନା, ଭଲ ହେବନି କ'ଣ କରିବୁ? ନା, ତୁମର ସବୁ କିଛି ମୁଁ ନଷ୍ଟ କରିଦେବି, ଧ୍ୱଂସ କରିଦେବି। ତ ଏହାପରେ ଗୁଣ୍ଡା କହୁଛନ୍ତି, ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର, ତୁ କରିବୁ ଆମର? ଆରେ ତ ଏହାପରେ ମୁକ୍ତି କହୁଛନ୍ତି, ତମ ଭଳି ଗୁଣ୍ଡାମାନେ ସ୍ୱପ୍ନ ଦେଖନ୍ତି ଦିନରେ, କିନ୍ତୁ ଆମେ ନୁହେଁ, ଆମେ ତ ସ୍ୱପ୍ନକୁ ସତ କରୁ, ଆଉ ମୁଁ କରିକି ରହିବି, ସବୁକିଛି ନଷ୍ଟ କରିକି ରହିବି। ତ ଏହାପରେ ସେ ଗୁଣ୍ଡା ଆଣିଥିବା ହାତରେ ଲେହେଙ୍ଗା ଫୋପାଡ଼ି ଦେଇକି ଯେମିତି, ତୋର ଏତେ ସାହସ, ତୁ ମୋ ମୁହଁରେ କଥା କହୁଛୁ, କହିକି ମାରିବାକୁ ଯାଉଛନ୍ତି। ପୂର୍ବୀ ହାତ ଯୋଡ଼ି କହୁଛନ୍ତି, ପ୍ଲିଜ୍ ସାର୍, କ୍ଷମା କରିଦିଅନ୍ତୁ, ଆଙ୍କର କିଛି ବି ଭୁଲ ନାହିଁ। ନା, ଆକୁ ତ ଜଲ୍ଦି ବୁଝା, ବୁଝେଇକି କହ ରେଡ଼ି ହେବା ପାଇଁ, ଆଉ ତମ ଦୁଇ ଜଣଙ୍କର ଆଜି ବାହାଘର ହେବ, ଆଉ ବାହାଘର ସରିଲେ ଆଜି ପୁଣି ତମର ବିଦାୟ ହେଇଯିବ ଏଠୁ, ବୁଝିପାରିଲ ତ? କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ତ ଏହାପରେ ପୂର୍ବୀ କହୁଛନ୍ତି, ମୁକ୍ତି। ମୁକ୍ତି କହୁଛନ୍ତି, କ'ଣ ଆଙ୍କ କଥାରେ ମୁଁ ରାଜି ହେଇଯିବି? ହଁ, ପିନ୍ଧିକି ମୁଁ ବସିଯିବି ମଣ୍ଡପରେ ଯାଇକି? ତ ପୂର୍ବୀ କହୁଛନ୍ତି, ଆମ ପାଖରେ ଆଉ କିଛି ବାଟ ନାହିଁ ମୁକ୍ତି, ଆମକୁ ଆଙ୍କ କଥାରେ ରାଜି ହେବାକୁ ହିଁ ପଡ଼ିବ। ନା, ଜମା ବି ନୁହେଁ, ମୁଁ ଏଥର କରିବି। ନା, ତମେ କ'ଣ କରିବ? ନା, ଆଦି ସାର୍ ଥିଲେ ଯାହା କରିଥାନ୍ତେ, ଏବେ ମୁଁ ସେଇଆ କରିବି। ତ ଏପଟେ ରାଗିଣୀ ଯେମିତି ଆଦିତ୍ୟଙ୍କ ଉପରେ ହାତ ରଖି କହୁଛନ୍ତି, ଆଦିତ୍ୟ, କେମିତି ଅଛ ତମେ ମିଷ୍ଟର ଏଡି? ତ ଏହାପରେ ଆଦିତ୍ୟ କହୁଛନ୍ତି, ହାତକୁ ଛାଟି ଦେଇଛନ୍ତି ଆଉ କହିଛନ୍ତି, ତମେ ଏଠି କାହିଁକି ଆସିଛ? ନା, ଆରେ ତମେ ଜେଲରେ ଗୋଟେ ରାତି ରହିଲ, ମୁଁ ତମର ହାଲଚାଲ ପଚାରିବାକୁ ଆସିଛି। ତ ଆଦିତ୍ୟ କହୁଛନ୍ତି, ଜଲ୍ଦି ମୋ ଘରୁ ଜଲ୍ଦି ଯାଅ, ଯେମିତି ସେ ଧମକି ଦେଇଛନ୍ତି। ତ ରାଗିଣୀ କହୁଛନ୍ତି, ମୋତେ ଧମକ ଦିଅନି, ଧମକ ଦେବାର ଭୁଲ ବି କରନି, କାରଣ ମୁଁ ଏପର୍ଯ୍ୟନ୍ତ ସେ ଫାଇଲ୍ କ୍ଲୋଜ୍ କରିନି, ତୁମର ଖାଲି ବେଲ୍ ହେଇଛି, ଆଉ ତୁମେ ଏବେ ହାଜତରେ ଥିଲ, ଆଉ ମୁଁ ଚାହିଁଲେ ତୁମକୁ ଜେଲ୍ ପଠାଇ ପାରିବି ମିଷ୍ଟର ଆଦିତ୍ୟ। ଭଲ ହେବ, ମୁଁ ତୁମକୁ କହୁଛି, ମୋ ସହିତ ହାତ ମିଳେଇ ଦିଅ, ଦେଖିବ ସବୁ କିଛି ଠିକ୍ ହେଇଯିବ। ତ ଆଦିତ୍ୟ କହୁଛନ୍ତି, ତମ ଭଳି ଗୋଟେ ବଦତମିଜ ଲେଡ଼ି ସହିତ ମୁଁ କଥା ହେବାକୁ ଚାହୁଁନି, ଏଥିରେ ଭଲ ହେବ ତମେ ଏଠୁ ପଳେଇ ଯାଅ। ରାଗିଣୀ କହୁଛନ୍ତି, ମିଷ୍ଟର ଆଦିତ୍ୟ, ତମେ ଭୁଲି ଯାଉଛ ବୋଧେ, ତମେ ଏବେ କେବଳ କିଡ଼ନାପ୍ କେସ୍ରେ ଥିଲ, ଯାଇଥିଲ ଗୋଟେ ରାତି, କିନ୍ତୁ ଏବେ ମୁଁ ତମ ନାଁରେ ଯଦି ପୁଣି ସେକେଣ୍ଡ ଫାଇଲ୍ କରିବି କି ତମେ ମିସବିହେଭ୍ କରୁଛ, ତାହେଲେ ବୁଝିପାରୁଛ ତ ତମର ରେପୁଟେସନ୍ କ'ଣ ହେବ? ତ ଏହାପରେ ଆଦିତ୍ୟ ଚିଲେଇକି କହୁଛନ୍ତି, ମୋ ଧୈର୍ଯ୍ୟର ପରୀକ୍ଷା ନିଅନି, ମୁଁ ବହୁତ ଖରାପ, ମୁଁ ଭଲରେ କହୁଛି, ତମେ ଏଠୁ ପଳେଇଯାଅ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।